ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ କହିବି, ଆମେ ଭୁବନେଶ୍ୱରରେ ଷ୍ଟାର୍ଟ କରିବା ପାଇଁ ଯାଉଛୁ travel and tourism training centre। ଠିକ୍ ଅଛି। ତ ଯଦି ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ରେ ଆପଣ ନିଜର ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି କିମ୍ବା ଟ୍ରାଭେଲ୍ ଏଜେନ୍ସିରେ କେଉଁଠି କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଇପାରିବେ। 15ରୁ 20 ଦିନ ଟ୍ରେନିଂ ହେବ। ତ ଟ୍ରେନିଂରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଟ୍ରେନିଂ ପ୍ରୋଭାଇଡ଼ କରିବି, କେମିତି ଆପଣ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବେ। ତ ଟ୍ରାଭେଲ୍ କ'ଣ କ'ଣ ଆମେ ସେଥିରେ କଭର୍ କରିବା ଟ୍ରାଭେଲ୍ ଏଜେନ୍ସିରେ। ତ ନର୍ମାଲି ପ୍ରାକ୍ଟିକାଲ କ୍ଲାସ୍ ହେବ। ପ୍ରାକ୍ଟିକାଲ କ୍ଲାସ୍ରେ ମୁଁ ଆପଣଙ୍କୁ ପୁରା 10ରୁ 15 ମଡ୍ୟୁଲ୍ସ ରହିବ। ସେଥିରେ ନର୍ମାଲି ମୁଁ ବେଶୀ କଭର୍ କରିବି ମାର୍କେଟିଂ। ଠିକ୍ ଅଛି। ଟ୍ରାଭେଲ୍ ଏଜେନ୍ସି ମାର୍କେଟିଂ କେମିତି କରିବେ। ତ ଆଜି ତାରିଖରେ ମୁଁ କହିଦେଲି, India second largest outbound tour country ହେଇଗଲାଣି, ଆଉଟବାଉଣ୍ଡ ମାର୍କେଟ ହେଇଗଲାଣି। ତ ଆଉଟବାଉଣ୍ଡ ମାର୍କେଟ କ'ଣ, ଇନବାଉଣ୍ଡ ମାର୍କେଟ କ'ଣ, ମୋ ପୁରୁଣା ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ଆଉଟବାଉଣ୍ଡ ମାର୍କେଟ ମାନେ ହେଲା ଇଣ୍ଡିଆରୁ ବେଶୀ ବେଶୀ ଟୁରିଷ୍ଟ ଫରେନ୍ ଯାଉଛନ୍ତି ଆଜିକାଲି। ଠିକ୍ ଅଛି। ତ India is the largest and fastest growing outbound market in the world। ମାନେ ଇଣ୍ଡିଆ ଏବେ second largest fastest growing outbound market, ମାନେ ଚାଇନା ପରେ ଇଣ୍ଡିଆ ସେକେଣ୍ଡ ଲାର୍ଜେଷ୍ଟ ହେଇଗଲାଣି। ମାନେ ଇଣ୍ଡିଆରୁ ବିଲିୟନ୍ସ ଅଫ୍ ଲୋକ ଏବେ ଟ୍ରାଭେଲ୍ କଲେଣି ଆଉଟ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି। ତ ସେଥିପାଇଁ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସଟା ବେଶୀ ଫ୍ଲୋରିସ୍ ହେଉଛି ଆଉ ଓଡ଼ିଶାରେ ବହୁତ ପୋଟେନ୍ସିଆଲ୍ ଅଛି। ଇନବାଉଣ୍ଡ ଟୁର୍ରେ ଆଉ ଆଉଟବାଉଣ୍ଡ ଟୁର୍ରେ ବେଶୀ ପୋଟେନ୍ସିଆଲ୍ ଅଛି। ଇନବାଉଣ୍ଡ ଟୁର୍ ହେଲା ଆପଣ ଫରେନ୍ରୁ, ଅଲଗା ଅଲଗା ଦେଶରୁ ଟୁରିଷ୍ଟକୁ ଓଡ଼ିଶା, ଇଣ୍ଡିଆ ବୁଲେଇବେ, ଡକେଇବେ, ତାଙ୍କୁ ବୁଲେଇକି ବୁଲେଇବେ। ତ ସେଥିରେ ଆପଣ ପଇସା କମେଇବେ। ଆଉଟବାଉଣ୍ଡ ଟୁର୍ ହେଲା ଆପଣ ଇଣ୍ଡିଆ କିମ୍ବା ଓଡ଼ିଶାରେ ଯେଉଁଠି ଆପଣ ଲୋକେଟେଡ୍ ଅଛନ୍ତି, ତ ଆଇଦର ଅଲ୍ ଓଭର ଓଡ଼ିଶା କିମ୍ବା ଅଲ୍ ଓଭର ଇଣ୍ଡିଆରୁ ଆପଣ ଟୁରିଷ୍ଟକୁ ଫରେନ୍ ପଠାଇବେ ବୁଲିବା ପାଇଁ ଆଉ ଆପଣ ସେଥିରେ ପ୍ରଫିଟ୍ କମେଇ ପାରିବେ। ତ ଆଉଟବାଉଣ୍ଡ ଟୁର୍, ଇନବାଉଣ୍ଡ ଟୁର୍। ତ ଆମର ଯେ କୋର୍ସଟା ମୁଁ କ'ଣ କଭର୍ କରିବି, ଆଉଟବାଉଣ୍ଡ ଟୁର୍ କ'ଣ, ଇନବାଉଣ୍ଡ ଟୁର୍ କ'ଣ, ଟ୍ରାଭେଲ୍ ଆଣ୍ଡ ଟୁର୍ କ'ଣ, ଟ୍ରାଭେଲ୍ ଏଜେନ୍ସି କ'ଣ, ଟୁରିଜିମ୍ କ'ଣ, ଟ୍ରାଭେଲ୍ ଏଜେନ୍ସି କ'ଣ, ସେଥିରେ ଓଡ଼ିଶାକୁ କ'ଣ ଫାଇଦା ହେବ, ଇଣ୍ଡିଆକୁ କ'ଣ ଫାଇଦା ହେବ, ଆପଣ କ'ଣ ଫାଇଦା ହେବ, ତାପରେ ଡିଟେଲ୍ସ କହିବି। ଆଉ ଅନଲାଇନ୍ ମାର୍କେଟିଂ, ଅଫଲାଇନ୍ ମାର୍କେଟିଂ। ଆଉ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କାହିଁକି କରିବେ? ତ ଇନବାଉଣ୍ଡ ଟୁର୍, ଆଉଟବାଉଣ୍ଡ ଟୁର୍, ଯଦି ଆପଣ ଫରେନ୍ରୁ, ଅଲଗା ଅଲଗା ଦେଶରୁ ଟୁରିଷ୍ଟକୁ ଇଣ୍ଡିଆ ଡକେଇବେ କିମ୍ବା ଓଡ଼ିଶା ଡକେଇବେ, ତ କେମିତି ମାର୍କେଟିଂ କରିବେ? କିମ୍ବା ଓଡ଼ିଶାରୁ ଯଦି ଟୁରିଷ୍ଟକୁ ଆପଣ ଫରେନ୍ ପଠାଇବେ, ତ କେମିତି ମାର୍କେଟିଂ କରିବେ, ସେଇଟା ମୁଁ ଆପଣଙ୍କୁ ଟ୍ରେନିଂ ଦେବି। ପ୍ଲସ୍ ମାର୍କେଟିଂ କେମିତି କରିବେ, ଅନଲାଇନ୍ରେ ମାର୍କେଟିଂ କେମିତି କରିବେ, ଅଫଲାଇନ୍ରେ କେମିତି ମାର୍କେଟିଂ କରିବେ, ସେଇଟା ମୁଁ ଆପଣଙ୍କୁ ଟ୍ରେନିଂ ଦେବି। ପ୍ଲସ୍ ଆପଣଙ୍କର ଅଲଗା ଅଲଗା ଯେ I mean company, ଯଦି ଆପଣ ନିଜେ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ନିଜେ ଟ୍ରାଭେଲ୍ ଏଜେନ୍ସି, ତ ଯେତିକି ସବୁ ଲାଇସେନ୍ସ ରିକ୍ୱାୟାର୍ଡ଼ ହେବ, ଲାଇସେନ୍ସ ଯେତିକି ସବୁ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଲାଇସେନ୍ସ ବନେଇବେ। ଅଲସୋ ଆପଣଙ୍କର ୱେବସାଇଟ୍, ଆପଣଙ୍କର କମ୍ ପଇସାରେ ୱେବସାଇଟ୍ ବି ବନେଇକି ଦେବୁ। ତ ଆପଣ ୱେବସାଇଟ୍ ବି ବନେଇକି ଆପଣ ନିଜେ କମ୍ପାନୀ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଘରୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ନିଜ ଘରୁ ଷ୍ଟାର୍ଟ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ଆପଣ ନିଜେ ଅଫିସ୍ ନେଇକି ବି ଷ୍ଟାର୍ଟ କରିପାରିବେ। ତ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ ଆପଣ ନିଜେ ଷ୍ଟାର୍ଟ କରିପାରିବେ। ତାପରେ କ'ଣ କରିବେ, କେମିତି ଆପଣ କ୍ଲାଏଣ୍ଟସ୍ ପାଇବେ, କେମିତି ମାର୍କେଟିଂ କରିବେ, ସବୁ କିଛି ବତେଇବି। ଆଉ ଆୟାଟା ଯେଟା ହେଉଛି ଆପଣଙ୍କ International Air Transport Association କୁହାଯାଏ ଆୟାଟା। ତ ଆୟାଟା ଜରୁରୀ ଅଛି କି, ଆୟାଟା କେମିତି ନେବେ କିମ୍ବା ଆୟାଟା ସେୟାରିଂରେ ନେବେ କି ନାହିଁ, ଟିକେଟିଂ କେମିତି କରିବେ। ଆଗରୁ ଦରକାର ପଡ଼ୁଥିଲା ଆପଣ ଗାଲିଲିଓ ସିଷ୍ଟମ୍ ବଗେରା ଶିଖିବାକୁ ପଡ଼ୁଥିଲା। ଆଜିକାଲି ଏତେ ଦରକାର ପଡ଼ୁନି, କାରଣ ଆପଣ ଅନଲାଇନ୍ରେ ଟିକେଟ୍ ବାଏ କରିପାରିବେ। ତ ଟିକେଟ୍ କେଉଁଠି କିଣିବେ? ତାପରେ ଯେମିତିକା ଆପଣ ଟ୍ରାଭେଲ୍ ପୋର୍ଟାଲ ହେଲା ଯେମିତିକା ଆପଣଙ୍କର makemytrip.com କିମ୍ବା yatra.com ଯେମିତିକା ସାଇଟ୍ ଅଛି। ତ ସାଇଟ୍ରେ ଆପଣ ଟିକେଟ୍ କିଣୁଛନ୍ତି, ଆପଣଙ୍କ ଟ୍ରାଭେଲ୍ କିଣୁଛନ୍ତି, ଇନ୍ସୁରାନ୍ସ କିଣୁଛନ୍ତି। ତ ସେଇଭଳିଆ ସାଇଟ୍ ଆମେ ଯଦି ଆପଣ ପଇସା ଖର୍ଚ୍ଚ କରିପାରିବେ ବହୁତ କମ୍ ପଇସାରେ, ତ ସେଇଭଳିଆ ୱେବସାଇଟ୍ ଯଦି ଆପଣ ବନେଇବା ପାଇଁ ଚାହାନ୍ତି, ତ ମୁଁ ଆପଣଙ୍କୁ ହେଲ୍ପ କରିବି। ସେଇଭଳିଆ ଆମ କମ୍ପାନୀର ଡେଭଲପର୍ସ ଅଛନ୍ତି। ତ ସେଇଭଳିଆ site similar to yatra.com, similar to makemytrip.com, ସେଇଭଳିଆ ସାଇଟ୍ ବି ଆମେ ବନେଇକି ଦେବୁ। ତ ଆପଣଙ୍କ ପାଖରେ ଯଦି ଆୟାଟା ଥାଏ, ତାହେଲେ ଆପଣ ବେଶୀ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆୟାଟା ହେଲେ। ଯଦି ଆୟାଟା ନାହିଁ, ତାହେଲେ ଆପଣ ଖାଲି ଟିକେଟ୍, ଅନଲାଇନ୍ରେ ଟିକେଟ୍, ଏୟାର ଟିକେଟ୍ ବିକ୍ରି କରିପାରିବେ। ଅନଲାଇନ୍ରେ ଆପଣ କାର୍ ରେଣ୍ଟାଲ୍ ବି କରିପାରିବେ। ଅନଲାଇନ୍ରେ ଇନ୍ସୁରାନ୍ସ ବିକ୍ରି କରିପାରିବେ। ଅନଲାଇନ୍ରେ ଆପଣ ହଲିଡେଜ୍ ବି, ଟ୍ରାଭେଲ୍ ହଲିଡେଜ୍ ବି ଆପଣ ବିକ୍ରି କରିପାରିବେ। ଆଉ ଘରେ ବସିକି ବି ପଇସା କମେଇ ପାରିବେ, କମିଶନ କମେଇ ପାରିବେ, ଯଦି ଆପଣ ଏଇଭଳିଆ ସାଇଟ୍ ବି ବନେଇବେ। ତ ଏଇଭଳିଆ ସାଇଟ୍ ବି କେମିତି, କେତେ ପଇସାରେ ବନିବ ଆଉ କେମିତି ଆପଣ କମିଶନ ପାଇବେ, ତ ସବୁ କିଛି ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ଏ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି। ତ ଯଦି ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଏଥିରେ 15ରୁ 20 ଦିନ କ୍ଲାସେସ୍ ହେବ, 15 to 20 days classes ହେବ। ଆଉ ସେଥିରେ ମୁଁ ନିଜେ ଆସିକି ଆପଣଙ୍କୁ ଟ୍ରେନିଂ ଦେବି, କାରଣ ଆମ ଭୁବନେଶ୍ୱରରେ ଷ୍ଟାର୍ଟ ହେଉଛି, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଲାସ୍ ଷ୍ଟାର୍ଟ ହେଉଛି। ତ ସେଥିରେ ବି ମୁଁ ଟ୍ରେନିଂ ପ୍ରୋଭାଇଡ଼ କରୁଛି।
ଆଉ ଇଏ ଟ୍ରାଭେଲ୍ ଆଣ୍ଡ ଟୁର୍ ଟ୍ରାଭେଲ୍ ଏଜେନ୍ସିରେ ବି ମୁଁ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବି, କେମିତି ଆପଣ ନିଜ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରିବେ, କିମ୍ବା ଟ୍ରାଭେଲ୍ ଏଜେନ୍ସି ଏଠୁ ପଢ଼ିଲା ପରେ, ଟ୍ରେନିଂ ନେଲା ପରେ ଆପଣ ଅଲଗା ଅଲଗା ଟ୍ରାଭେଲ୍ ଏଜେନ୍ସିରେ ମାର୍କେଟିଂରେ ଯାଇକି ଜବ୍ କରିପାରିବେ। ଟିକେଟିଂରେ ମୁଁ କହିବିନି, ମାର୍କେଟିଂରେ। କାରଣ ଟିକେଟିଂ ଏସବୁରେ କାମ କରିବା ପାଇଁ ହେଲେ ଆପଣଙ୍କୁ ଗାଲିଲିଓ ସିଷ୍ଟମ୍ ପଢ଼ିବାକୁ ପଡ଼ିବ। କିନ୍ତୁ ଗାଲିଲିଓ ସିଷ୍ଟମ୍ ଏବେ ଦରକାର ପଡ଼ୁନି, ଆପଣଙ୍କୁ ମାର୍କେଟିଂ ଦରକାର ପଡ଼ିବ, ଷ୍ଟ୍ରଙ୍ଗ ମାର୍କେଟିଂ। ତ କେମିତି ଆପଣ ଟ୍ରାଭେଲ୍ ଆଣ୍ଡ ଟୁର୍ରେ ମାର୍କେଟିଂ କରିପାରିବେ, ତାକୁ ମୁଁ ଆପଣଙ୍କୁ ଅନଲାଇନ୍ ଅଫଲାଇନ୍ ଟ୍ରେନିଂ ଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, କେତେ ଫିଜ୍ ରହିବ? 15ରୁ 20 ଦିନ କ୍ଲାସେସ୍ ରହିବ, କିନ୍ତୁ ତାପରେ ଆପଣ କିଛି 5-10 ଦିନ ଟେଷ୍ଟିଂ କରିବା, କେମିତି ଆପଣ କମ୍ୟୁନିକେଟ୍ କରିବେ, କେମିତି ଆପଣ ଇମେଲ୍ ଲେଖିବେ, କେମିତି ଆପଣ କଥାବାର୍ତ୍ତା କରିବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଟ୍ରେନିଂ ପ୍ରୋଭାଇଡ଼ କରିବି। ତ କେତେ କୋର୍ସ ଫିଜ୍ କେତେ ରହିବ, ସେଟା ମୁଁ ଆପଣଙ୍କୁ ବାଇ ହ୍ୱାଟ୍ସଆପ୍ରେ ମୋତେ ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଲି, ହ୍ୱାଟ୍ସଆପ୍ରେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। କେତେ ଫିଜ୍ ରହିବ? 15ରୁ 20 ଦିନ କ୍ଲାସେସ୍ ରହିବ। ତ ମୋ କ୍ଲାସେସ୍ରେ ଆପଣ ଟ୍ରେନିଂ ନେଲା ପରେ ଆପଣ ନିଜେ ସକ୍ସେସଫୁଲି ଗୋଟେ travel and tour business start କରିପାରିବେ ଓଡ଼ିଶାରେ କିମ୍ବା ଆପଣ ଯେଉଁଠି ଥାନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ, ଆପଣ ନିଜେ ଷ୍ଟାର୍ଟ କରିପାରନ୍ତି। ଟ୍ରେନିଂ ନେଲା ପରେ ଆପଣ ନିଜେ ଷ୍ଟାର୍ଟ କରିପାରନ୍ତି। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଯଦି ଆପଣ ଆମର ଷ୍ଟୁଡେଣ୍ଟ ରହିବେ, ତ ଆପଣଙ୍କୁ any time any kind of help required, ଯଦି ଆପଣଙ୍କର କିଛି ଆସିଷ୍ଟାନ୍ସ ଦରକାର ପଡ଼େ ବିଜନେସେସ୍ରେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ travel and tour business start କରିବା ପାଇଁ ଚାହାନ୍ତି ଓଡ଼ିଶା କିମ୍ବା ଇଣ୍ଡିଆରେ ଏନି ଷ୍ଟେଟ୍ରେ, ଯଦି ଆପଣ ଭୁବନେଶ୍ୱରରେ କିମ୍ବା ଓଡ଼ିଶାରେ ଥାନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଲେ ଆପଣ ଡିଟେଲ୍ସରେ ଜାଣିପାରିବେ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ କଲେ କେତେ କ'ଣ ପ୍ରଫିଟ୍ ପାଇବେ, କେମିତି ମାର୍କେଟିଂ କରିବେ, କେମିତି କ'ଣ ଲାଇସେନ୍ସ ବନେଇବେ, କେମିତି ଷ୍ଟାର୍ଟ ହୁଏ, ସବୁକିଛି ମୁଁ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର କୋର୍ସର ପ୍ରୋଫାଇଲ୍ ଡିଟେଲ୍ସ ଆଉ କେତେ ଫିଜ୍ ରହିବ, ମୁଁ ଆପଣଙ୍କୁ ବତାଇଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।